ଓଡ଼ିଶା ମିରର୍ ପ୍ରତିଭା ପ୍ରଦର୍ଶନ ପ୍ରତିଯୋଗିତା ଅନୁଷ୍ଠିତ। ତର୍କରେ ଡୁଡୁଲି ଦଳାଇ ପ୍ରଥମ, ପ୍ରିୟଙ୍କା ସାହୁ ଦ୍ୱିତୀୟ, ସୋନାଲି ସାହୁ ଓ ସାଇ ପ୍ରିୟଙ୍କା ଷଡ଼ଙ୍ଗୀ ତୃତୀୟ। ସାଧାରଣ ଜ୍ଞାନରେ ସ୍ମୃତିରେଖା ସାହୁ ପ୍ରଥମ, ଅସ୍ମିତା ବିଶ୍ୱାଳ, ସ୍ୱୟଂ ପ୍ରକାଶ ସାହୁ ଦ୍ୱିତୀୟ ଓ ସୋନାଲି ସାହୁ ତୃତୀୟ। ଦୈନିକ ସମ୍ବାଦପତ୍ର ଓଡ଼ିଶା ମିରର୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ବିକଶିତ ପାଇଁ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ପ୍ରତିଭା ଦର୍ପଣ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ତର୍କ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ସେମାନଙ୍କର ପ୍ରତିଭା ପ୍ରଦର୍ଶିତ କରିଥିଲେ। ଏହି ପ୍ରତିଯୋଗିତାରେ ତର୍କରେ ପ୍ରଥମ ସ୍ଥାନରେ ଡୁଡୁଲି ଦଳାଇ, ନବମ ଶ୍ରେଣୀ, ଦ୍ୱିତୀୟ ସ୍ଥାନରେ ପ୍ରିୟଙ୍କା ସାହୁ, ଅଷ୍ଟମ ଶ୍ରେଣୀ, ସୋନାଲି ସାହୁ ଓ ସାଇ ପ୍ରିୟଙ୍କା ଷଡ଼ଙ୍ଗୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ସ୍ମୃତିରେଖା ସାହୁ ପ୍ରଥମ, ଅସ୍ମିତା ବିଶ୍ୱାଳ ଓ ସ୍ୱୟଂ ପ୍ରକାଶ ସାହୁ ଦ୍ୱିତୀୟ ଓ ସୋନାଲି ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ପ୍ରତିଯୋଗିତା ସମାପନ ହେବା ପରେ ଆୟୋଜିତ ପୁରସ୍କାର ବିତରଣ ସଭା କାର୍ଯ୍ୟରେ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନିଜା ମଞ୍ଜରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମାଜସେବୀ ଓ ପ୍ରସିଦ୍ଧ ଯାଦୁଗର ଶ୍ରୀଯୁକ୍ତ ମହେନ୍ଦ୍ର ହରିଚନ୍ଦନ, ସମ୍ମାନିତ ଅତିଥି ଭାବରେ ପୋଲିସ ଅଧିକାରୀ ଓ ଆଧ୍ୟାତ୍ମିକ ବକ୍ତା ପୂର୍ଣ୍ଣଚନ୍ଦ୍ର ମହାରଣା, ଶିକ୍ଷକ ଶ୍ରୀ ବିଭୁ କଲ୍ୟାଣ ମହାନ୍ତି, ସାମ୍ବାଦିକ ତଥା ସକାଳ ସାଥୀ ଖବରକାଗଜ ସମ୍ପାଦକ ପ୍ରସନ୍ନ ଦାସ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ଜୀବନ ଦର୍ଶନର ତତ୍ତ୍ୱ, ପରିବେଶ ସୁରକ୍ଷା ଓ ଭଲ ମଣିଷର ସଂଜ୍ଞା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ସାହୁ, ପ୍ରୀତି ସୁମନ ଦାସ, ସାମ୍ବାଦିକ କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ମୂଲ୍ୟାଙ୍କନ କରିଥିଲେ। ଓଡ଼ିଶା ମିରର୍ ମୁଖ୍ୟ ସମ୍ପାଦକ ତଥା ପିପୁଲ୍ସ ପାର୍ଲାମେଣ୍ଟର ଜାତୀୟ ଅଧ୍ୟକ୍ଷ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ କୃତି ଛାତ୍ରଛାତ୍ରୀ ଅତିଥିମାନଙ୍କଠାରୁ ସାର୍ଟିଫିକେଟ୍ ଓ ଉପହାର ଗ୍ରହଣ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ପ୍ରୀତି ସୁମନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର୍।